ମାନବିକତା ଓ ମହାନତା ଦେଖାଇଲେ ବିଧାୟକ। ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରର ସମସ୍ତ ବିଧାୟକ ଯେ ପ୍ରକୃତରେ ଲୋକଙ୍କର ଆଉ ଲୋକଙ୍କର ସୁଖ ଦୁଃଖରେ ସାଥ ଦିଅନ୍ତି, ତାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲାର ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରବାର ହଲ୍ଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଇ ପାଟଣା ବିଧାୟକ ଫେରୁଥିବା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବରଗଛ ମୂଳ ପିଣ୍ଡିରେ ବସିଥିବା କେନ୍ଦୁଝରର ସୁନାମଧନ୍ୟ କବି ଓ ଲେଖକ ଭରତ ଚନ୍ଦ୍ର ପାତ୍ର ହଠାତ୍ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଜେପି ଜିଲ୍ଲା ସମ୍ପାଦକ ବିଶ୍ୱଜିତ ତ୍ରିପାଠୀ ଓ ସାମ୍ବାଦିକ ସୁବ୍ରତ ସ୍ୱାଇଁ ଏହା ଦେଖି ତୁରନ୍ତ ଦୌଡ଼ିଯାଇ ଅସୁସ୍ଥ ଭରତ ପାତ୍ରଙ୍କୁ ତଳୁ ଉଠାଇ ମୁହଁରେ ପାଣି ମାରି ନିଜ ଉତ୍ତରୀୟରେ ବିଧାୟକ ତାଙ୍କର ମୁହଁ ପୋଛି ଦେଇ ତାଙ୍କୁ ସାଷ୍ଟାଙ୍ଗ କରିବା ପରେ ତାଙ୍କୁ ନିଜ ଗାଡ଼ିରେ ବସାଇ ଚିକିତ୍ସାଳୟକୁ ନେଇକି ଚିକିତ୍ସା କରାଇଥିଲେ। ଏହାକୁ ଯିଏ ଦେଖିଛି ସମସ୍ତେ କହୁଛନ୍ତି, ବିଧାୟକ ହେବତ ଏମିତି। ଖବର କେନ୍ଦୁଝର।
ପୁରୁଣା ନେବା, ପୁରୁଣା ମେଡିକାଲ ନିଅ, ପୁରୁଣା ମେଡିକାଲ।
ମେଡିକାଲ ମିଲୁ ବସ୍।
ପଛକୁ ନିଅନ୍ତୁ ଆଜ୍ଞା।
ମିଲୁ, ଚାଲ ଚାଲ।